ୟୁପି ବିହାରରେ ଯାହା ହେଉଥିଲା, ଏବେ ଓଡ଼ିଶାରେ ତାହା ହେଉଛି। 2 ବର୍ଷ ହେଲା ଏ ସରକାର ହିଂସାକୁ ପ୍ରୋତ୍ସାହିତ କରୁଛି, ପୋଲିସକୁ ଠିକ୍ ଭାବରେ ବ୍ୟବହାର କରୁନି। ସରକାର ଶୁଣିବେ କି ନାହିଁ ଆମେ ଜାଣିନୁ, କିନ୍ତୁ ସରକାରଙ୍କୁ ଓଡ଼ିଶାବାସୀଙ୍କ ପାଖରେ ଏକ୍ସପୋଜ୍ କରିବା ଆମ କଂଗ୍ରେସ ଦଳର କାମ। ଆମେ ଆମ କାମରେ ମୂଳରୁ ଲାଗିଛୁ। ଯେବେଠୁ ବିଜେପି ସରକାର ହେଲାଣି ଏବଂ ତାପରେ ପରେ ଯେବେଠୁ ଭକ୍ତ ଦାସ ପିସିସି ପ୍ରେସିଡେଣ୍ଟ ହେଲେଣି, ସେବେଠାରୁ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ, ମହିଳାମାନଙ୍କ ଉପରେ ଯେଉଁ ଅତ୍ୟାଚାର, ତାକୁ ନେଇକି ରାଜରାସ୍ତାରେ କଂଗ୍ରେସ। ଏବଂ ଆଜି ଯେଉଁ ବାଲିପାଟଣାରେ ଘଟିଛି, ଭୁବନେଶ୍ୱରରୁ ଟିକେ ଦୂରରେ, ସେଇଟା ସମସ୍ତଙ୍କୁ ଗୋଟେ ଚିନ୍ତା ସୃଷ୍ଟି କରିଛି ଯେ ଭୁବନେଶ୍ୱରରେ ଯଦି ଏ ଘଟଣା ଘଟୁଛି, ଗ୍ରାମାଞ୍ଚଳରେ କ'ଣ ହେବ? ଏ ଯେଉଁ ମବ୍ ଲିଞ୍ଚିଂ ଗୋଟେ ପ୍ରଥା ହେଇଗଲାଣି ଓଡ଼ିଶାରେ ଯେବେଠୁ ବିଜେପି ସରକାର ଆସିଛି। ୟୁପି ବିହାରରେ ଯାହା ହେଉଥିଲା, ଏବେ ଓଡ଼ିଶାରେ ତାହା ହେଉଛି। 2 ବର୍ଷ ହେଲା ଏ ସରକାର ହିଂସାକୁ ପ୍ରୋତ୍ସାହିତ କରୁଛି, ପୋଲିସକୁ ଠିକ୍ ଭାବରେ ବ୍ୟବହାର କରୁନି ଏବଂ ପୋଲିସ ଭାଇମାନେ ସେତିକି ଦୃଢ଼ ହେଉନାହାନ୍ତି, ଯେହେତୁ ସରକାର ତାଙ୍କୁ ସେମିତି ତାଗିଦ କରିପାରୁନି ଏବଂ ଇନଡାଇରେକ୍ଟଲି ସରକାର ହିଂସାକୁ ପ୍ରୋତ୍ସାହିତ କରୁଛି। ଏବଂ ଆପଣ ବିଜେପି ନେତାମାନଙ୍କର ଯଦି ବିଭିନ୍ନ ବେଳେ ଭାଷଣ ଦେଖିବେ ଏବଂ ଏଇ ଇସ୍ୟୁରେ ତାଙ୍କର ଷ୍ଟେଟମେଣ୍ଟ ଦେଖିବେ, ସେମାନେ ମାନୁନାହାନ୍ତି ଯେ ଏଇଟା ମବ୍ ଲିଞ୍ଚିଂ ହେଇଛି। ତା ମାନେ କ'ଣ? ତୁମେ କହୁଛ ଯିଏ ମବ୍ ଲିଞ୍ଚିଂ କରିବ ଆମେ ତାକୁ ସୁରକ୍ଷା ଦେବୁ। ତେଣୁ ବିଜେପି ଯେପର୍ଯ୍ୟନ୍ତ ଏ ମବ୍ ଲିଞ୍ଚିଂ କରୁଥିବା ଲୋକମାନଙ୍କୁ ସୁରକ୍ଷା ଦେବ, ଆପଣ ଦେଖିଥିବେ ଅଲଗା ରାଜ୍ୟରେ ଯେଉଁମାନେ ମବ୍ ଲିଞ୍ଚିଂ କରନ୍ତି, ଯେତେବେଳେ ଜେଲରୁ ଆସନ୍ତି, ବିଜେପି ନେତାମାନେ ତାଙ୍କୁ ଫୁଲମାଳ ଦେଇକି ଗ୍ରିଟ୍ କରନ୍ତି। ତା ମାନେ କ'ଣ? ତମେ ମବ୍ ଲିଞ୍ଚିଂକି ପ୍ରୋତ୍ସାହିତ କରୁଛ। ବିଜେପିର ଆଦର୍ଶ ଆଉ ଆର୍ଏସ୍ଏସ୍ର ଆଦର୍ଶରେ ଆଜି ଓଡ଼ିଶା ସଙ୍କଟାପନ୍ନ ହେଇଛି। ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଖରାପ ହେଉଛି, ଯେବେଠୁ ବିଜେପି ସରକାର ଆସିଲାଣି ସେଟା ଅଧିକା ବଢ଼ିଯାଇଛି। ତାର କାରଣ ହେଉଛି ତାଙ୍କର ଆଦର୍ଶ ହେଉଛି ସେମାନେ ହିଂସାରେ ବିଶ୍ୱାସ କରନ୍ତି। ତେଣୁ ପୋଲିସକୁ ଯେମିତି ବ୍ୟବହାର କରିବା କଥା ସରକାର ସେ ବ୍ୟବହାର କରୁନି। ତେଣୁ ମାର ମାର ଭଣ୍ଡାରିଆକୁ ମାର ବୋଲି ତଳ ଲେବୁଲରେ କିଛି ପୋଲିସକୁ ସସ୍ପେଣ୍ଡ କରିକି ନିଜେ ଖସିଯିବା ଚକ୍କରରେ ଅଛନ୍ତି। ଗୋଟେ ବଡ଼ ପ୍ରଶ୍ନ, ଯେତେବେଳେ ମହିଳାଙ୍କ ଉପରେ ହିଂସା ହେଉଥିଲା, କଂଗ୍ରେସ ଦଳ ଆସେମ୍ବଲିରେ କହିଲା ଗୋଟେ ଆ ପାଇଁ ଟାସ୍କ ଫୋର୍ସ କର। ମୁଖ୍ୟମନ୍ତ୍ରୀ କହିଲେ ଏଇଟା ଗୋଟେ ଇସ୍ୟୁ ନୁହେଁ। ସେଇଦିନଠୁ ଜଣାଗଲା ମୁଖ୍ୟମନ୍ତ୍ରୀ ମହିଳାଙ୍କ ଉପରେ ଯେଉଁ ଅତ୍ୟାଚାର ହେଉଛି, ଯେଉଁ ମବ୍ ଲିଞ୍ଚିଂ ହେଉଛି, ତା ପାଇଁ ସେ କନସର୍ନ ନୁହନ୍ତି। ଯେହେତୁ ସେ ଏଥିରେ ଢିଲା ମାରିଲେ, ତେଣୁ ଓଡ଼ିଶାରେ ଯେଉଁମାନେ କ୍ରିମିନାଲ ମାଇଣ୍ଡସେଟ୍ର ଲୋକ ଏବଂ ତାଙ୍କ ଆଦର୍ଶର ଲୋକ ଏସବୁ କରେଇ ଚାଲିଛନ୍ତି ବିଭିନ୍ନ ଜାଗାରେ, ଆପଣମାନେ ଦେଖିଛନ୍ତି। ଏବଂ ଏଇଟା ଗୋଟେ ରିସେଣ୍ଟ ଇଭେଣ୍ଟ ଯେଉଁଟା ଭୁବନେଶ୍ୱର ପାଖରେ, ସେଥିପାଇଁ ଏଇଟା ଅଧିକା ହବକ୍ କ୍ରିଏଟ୍ କରୁଛି। ଆଉ କଂଗ୍ରେସ ଦଳ ଓଡ଼ିଶାବାସୀଙ୍କ ପାଇଁ ପୁରା ଲଢ଼ିବାକୁ ପ୍ରସ୍ତୁତ ଅଛି। ଭକ୍ତ ଦାସ ପିସିସି ପ୍ରେସିଡେଣ୍ଟ ହେବା ଦିନଠୁ ଲଢ଼ୁଛନ୍ତି ଏବଂ ଲଢ଼ି ଚାଲିବେ ମଧ୍ୟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।